ଜୟ ଜଗନ୍ନାଥ, ନମସ୍କାର। ଶାନ୍ତି ନାୟକ ୟୁଟୁବଚେନେଲକୁସ୍ଵାଗତକରୁଛି। ଆଜି ଆମେ ଚାନ୍ଦାହାଣ୍ଡି ରାଜକୋଟ ଜଙ୍ଗଲ ଭିତରେ ଆସିଛୁ ଅଁଳା ସଂଗ୍ରହ କରିବା ପାଇଁ। ତ ସେପଟେ ଅଁଳା ଅଛି, ଯିବା ଅଁଳା ସଂଗ୍ରହ କରିବା। ଦେଖନ୍ତୁ, ଏପଟେ ସବୁ ଅଁଳା ଗଛ ଅଛି। ସବୁ ଯେତିକି ଦେଖାଯାଉଛି ସବୁ ଅଁଳା ଗଛ। ତ ଆମେ ଅଁଳା ସଂଗ୍ରହ କରିବୁ ଆର୍ ଏଠିକାର ଭାଇମାନେ ମିଶା ଆମକୁ ସଂଗ୍ରହ କରିବା ପାଇଁ ସାହାଯ୍ୟ କରିବେ। ତ ଯାଉଛୁ, ଆସନ୍ତୁ, ଏପଟେ ଆସନ୍ତୁ, କ୍ୟାମେରା ଦେଖାନ୍ତୁ ଏପଟେ। ଦେଖନ୍ତୁ, ଅଲରେଡ଼ି ଅଁଳା ଗଛ ପାଖରେ ପହଞ୍ଚି ଯାଇଛୁ। ଭାଇ ଆମର ସାହାଯ୍ୟ କରୁଛନ୍ତି। ଭାଇ ଉପରେ ଅଛନ୍ତି, ତାଙ୍କ ନାଁ ଦୁର୍ଲଭ। ତାଙ୍କ ଉପରେ କାଢ଼ୁଛନ୍ତି। ଆମେ ତଳେ ସମସ୍ତେ ଗୋଟେଇବୁ, ତାପରେ ବ୍ୟାଗରେ ଭର୍ତ୍ତି କରିବୁ। ଏପଟେ ଯେଉଁ ସାମ୍ନା ଭାଇ ବାଲ୍ଟି ଧରିଛନ୍ତି, ଆମର ଚଲାନ ଭାଇ, ଚଲାନ ଭାଇ ବି ଲାଗିଛନ୍ତି ସାହାଯ୍ୟ କରିବା ପାଇଁ, ଭାଇମାନେ ଏତେ ଦୂର ଆସିଛନ୍ତି ବୋଲିକିନା। ଏପଟେ ଆମର ଭଗତ ଭାଇ ଗୋଟେ ଅଛନ୍ତି, ତାଙ୍କେ ବି ସାହାଯ୍ୟ କରୁଛନ୍ତି। ତ ସବୁ ଗୋଟେଇବୁ ଆମେ, ଗୋଟାଇ ସାରିଲା ପରେ ବ୍ୟାଗରେ ରଖିବୁ। ଦେଖନ୍ତୁ, ଭାଇ ଜଣେ ଆମର ଯାହା କହୁଥିଲେ, ଦୁର୍ଲଭ ଭାଇ କହୁଥିଲେ, ସେ ରାଜକୋଟର ଭାଇ, ସେ ଆମକୁ ସାହାଯ୍ୟ କରୁଛନ୍ତି, ସାଙ୍ଗରେ ଆସିଛନ୍ତି, ଜଙ୍ଗଲ ଭିତରେ ଆସିଛନ୍ତି ଭାଇମାନଙ୍କୁ ଅଁଳା ସଂଗ୍ରହ କରିଦେବି ବୋଲିକିନା। ତ ସେ ଭାଇ ବହୁତ କଷ୍ଟ ପଡ଼ିକରି ଗଛ ଉପରେ ଚଢ଼ିଛନ୍ତି ଆମର ପାଇଁ ବୋଲିକିରି। ସେ ଭାଇ ଗଛରେ ଚଢ଼ିକିନା ଅଁଳା କାଟି ଦେଉଛନ୍ତି।
ଦେଖାଇ ସାରୁଛି। ସେ ଜାଗା ଯେତେ ଦୂରକୁ ମୁଁ ଦେଖାଇ ସାରିଲିଣି, ତାଠୁ ବେଶୀ ବି ହେଇପାରିବ ସବୁ। ସେ ଆମର ସେ ଚଳାନ ଭାଇର ଜାଗା। ସେତିକି ଭିତରେ ତାଙ୍କେ ଆହୁରି ସରକାର ସହିତ ତାଙ୍କର ଯୋଗାଯୋଗ କରି କିଛି କିଛି ତାଙ୍କର ଇଏରେ ଚାଷବାସ କରି ଖାଉଛନ୍ତି। ଆଉ ଜାଗାରେ ଆଉ ଅଁଳା ସମୁଦ୍ର ବୋଲେ ଚଳେ ଯେମିତିକା ଜାଗା। ଦେଖନ୍ତୁ, ଆମକୁ ତ ବହୁତ ନୂଆ ନୂଆ ଦେଖିଲା ଭଳିଆ ଲାଗିଲା। ବହୁତ ନୂଆ ଜିନିଷ ଗୋଟେ ଦେଖିଲୁ। ଆମ ପଟେ ଥିଲା ଅଛି, କିନ୍ତୁ ସେ ଜିନିଷଟାକୁ ଗଛଟା ଦେଖି ମିଳିବ, କିନ୍ତୁ ଫଳଟା ନାହିଁ, ପାଇପାରିବା ନାହିଁ। କିନ୍ତୁ ଇଆଡ଼େ ଯେଉଁ ଅଁଳା ସମୁଦ୍ରରେ ଆମେ ଆସି ଦେଖିଲୁ, ଆମ ମନଟା ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଭାଇ ଏବେ ତାଙ୍କର କାଢ଼ବାଟା ସବୁ ସାରିଦେଲେ, ଗଛରେ ସବୁ ଝାଡ଼ିଦେଲେ ଯେତିକି ଥିଲା। ଏବେ ଓହ୍ଲାଉଛନ୍ତି। ସେ ଭାଇ ଓହ୍ଲାଇବେ, ପୁଣି ଆମକୁ ଗୋଟାଇବା ପାଇଁ ଲାଗବେ। ଗୋଟେଇକରି ତାପରେ ବସ୍ତାରେ ରଖିବୁ। ଦେଖନ୍ତୁ, ଏପଟେ ସବୁ କାଲି ଅଁଳା, ଅଁଳା ହିଁ ଅଁଳା, ତଳେ ପୁରା ଅଁଳା ଆକା ଅଛି। ଦେଖନ୍ତୁ, ଏପଟେ ଘାସ ଅଛି, ତାର ଭିତରେ ଗୋଟେ ଗୋଟେ ଅଛି, କାଢ଼ିବୁ, ଆରାମସେ କାଢ଼ିବୁ। ଏଠି ରଖୁଛୁ। ଏଠି ରଖିଲା ପରେ ଗୋଟେ ବ୍ୟାଗରେ ରଖିବୁ। ସମସ୍ତେ ମିଶିକରି କାଢ଼ିବୁ, ବ୍ୟାଗ ଟିକେ କାଢ଼ିବୁ। ସନ୍ଧ୍ୟା ବି ହେଇଗଲାଣି, ଟାଇମ୍ ହେଇଗଲାଣି।
ହାଇବ୍ରିଡ୍ ଜିନିଷ, ହାଇବ୍ରିଡ୍ ନୁହଁ, ଏଇଟା ହେଉଛି ଖାଣ୍ଟି ଦେଶିଆ। ଆଗରୁ ଏମାନେ ଅନ୍ୟ ଗଛ କାଟିଦେଲେ, କିନ୍ତୁ ଅଁଳା ଗଛକୁ ବହୁତ ସୁରକ୍ଷା ରଖିଥିଲେ। ଏମାନେ ଜାଣିଛନ୍ତି ଏମାନଙ୍କର ବ୍ୟବସାୟ ଭଳି ଚଳେ ଗୋଟେ ସିଜନର। ଏଠି ଏମାନେ ଯେତେ ଆୟତ୍ତ କରି ରଖିଛନ୍ତି ଏ ଜିନିଷଟାକୁ, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ତାଙ୍କେ କ୍ରୟ କରିପାରୁଛନ୍ତି ନିଜର ବୃତ୍ତି ବୋଲି। ଆଜି ସମସ୍ତେ ପରିବାର ଦେଖିଲେ ପରା, ଆଉ କିଛି ସମୟ ଆଗରେ ଭିଡ଼ିଓ ଗୋଟେ ଦେଖି ସାରିଛନ୍ତି କେମିତି ତାଙ୍କ ପରିବାର କାମ ଲାଗିଥିଲେ, ଏବଂ ଆମେ ମଧ୍ୟ ସେମିତି ଚାଲିଛି। ଆଉ
ଖାଇବାକୁ ଯିବାର ନାହିଁ।
ହଁ, ଏଇଠି ଘରେ କାମ ଆମର ହେଇଛି।
ଲାଗେ ଲାଗେ ଟଙ୍କା ଆମର
ମା ଭଗବାନ ଦେଇଛନ୍ତି ସେଟା। ଦେଖନ୍ତୁ, ପ୍ରଭୁ ସୃଷ୍ଟି କରିଦେଇଛନ୍ତି। ହଁ, ଏଠି ଜଣେ ପଚାରିବ, ଲକ୍ଷ ଲକ୍ଷ ଟଙ୍କା ବ୍ୟବସାୟ ହେଉଛି। ହଉ, ଧନ୍ୟବାଦ। ଗଛକୁ କେତେ ସୁରକ୍ଷା ରଖିଛନ୍ତି, ଏମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେଟା ସରକାର ଲୋକ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ, ଆଜି ଯୋଉ ଭଳିଆ ଅଁଳା ଗଛକୁ ଭାଇମାନେ ରଖିଛନ୍ତି।
ଦେଖନ୍ତୁ, ଅଁଳା କାଢ଼ବାଟା ସରିଯାଇଛି। ଏଇଠି ଗଦା କରିଛନ୍ତି। ବୁଢ଼ା ବାପା ବି ଅଛନ୍ତି, ସେଠିକାର ଭାଇ ଅଛନ୍ତି, ଏଇଠି ବୁଢ଼ୀ ମା ଅଛନ୍ତି, ସେ ସମସ୍ତେ ଅଛନ୍ତି। ତାପରେ ଏପଟେ ଦେଖନ୍ତୁ, ଏପଟେ ବି ଅଛି, ବିଭିନ୍ନ ପ୍ରକାର ଅଁଳା ଅଛି। ସେ ହାଣ୍ଡିରେ ସିଝା ହେବ, ସିଝାଇକରି ଛେଚିବେ, ଛେଚିକିନି ଶୁଖାଇବେ, ଶୁଖାଇକରି ତାପରେ ବିକିବେ। ଯେତେ ପଛପଟେ ଆମର ଅଛି, ସେଇଟା ସବୁ ଶୁଖିଲାଟା। ତ ଏଇଟା ମାନେ ଏଇ ଯେଉଁ ଅଁଳା ସଂଗ୍ରହ କରି ତାଙ୍କମାନେ ହଜାର ହଜାର ଟଙ୍କା ବିକୁଛନ୍ତି। ଆମର ପାଇଁ ରଖିଦେଉଛନ୍ତି, ଏଇଟା ବସ୍ତାରେ ରଖିଦେବେ। ଦେଖନ୍ତୁ, ସିଝାଇକରି ଢାଳିଛନ୍ତି। କିଛି ସମୟ ଗଲା ପରେ ତାକୁ ଶୁଖାଇବେ।
ଆଉ ଏଠି ସିଝେଇକି ରଖା ହେଇଛି। ଏଇଟା ଗୋଟେ ଦେଖା, ସେଠି ଏଇଟା ସିଝେଇକି ରଖା ହେଇଛି। ତାପରେ ଭାଇ ମନ ଅଛନ୍ତି।
ସବୁ ଗଦା ହେଇକି ଅଛି, ସବୁ ଗଦା ହେଇକି ଅଛି ଆଉ।
ଆଜ୍ଞା ମାନେ ସବୁ କାଢୁଛନ୍ତି ଆରେ ସିଝେଇ କରି।
ଆମର ଭାଇ ଜଣେ ଅଁଳାକୁ ଗଛ ବାଛିକିରି
ଭାଇ ଆମ ପାଇଁ ଅଁଳା ବାଛୁଛନ୍ତି, ଆମକୁ ଦେବେ।
ବାଛିକିରି ବ୍ୟାଗରେ ଭର୍ତ୍ତି କରିଦେଉଛନ୍ତି।
ତାଙ୍କର ପାଇଁ ସବୁ ବିକିବା ପାଇଁ ଶୁଖା ହେଇଛି ଏଠି।
ସିଝେଇଲେ ସିଝେଇଲେ ଜାଗାକୁ ଦେଖା ଟିକେ, ଏଇଟା ଖତଲା ଜାଗା ବାବା। ଏଇ ଜାଗାରେ ଅଁଳା ସବୁ ଏଇଟା ପଥର ଭଳିଆ ହେଇଯାଇଛି ଜାଗାଟା। ଏ ଜାଗାଟା ଯିଏ ଦେଖିଲେ ଗୋଟେ ପଥର ବୋଲି ଭାବିବେ, କିନ୍ତୁ ଏଇଟା ପଥର ନୁହଁ, ମାଟି ଜାଗା। ତାପରେ ଏଇଟା ଲେମ୍ବୁ ଗଛ, ଲେମ୍ବୁ ବି ପଳେଇଛି ତାଙ୍କ ଘର ଅଗଣାରେ।
ଅଁଳା ଏପଟେ ଦେଖ।
ସବୁ ଅଁଳା ଗଛ ଯାକ ଏଗୁଡ଼ାକ ସବୁ ଅଁଳା।
ଯାହା ଦେଖିବ ସବୁ ଅଁଳା।
ବେଶୀ ଲାଗୁଛି ଅଁଳା, ଅଁଳା ଟିକେ ଦୁସେ।
ଅଁଳା।
ସବୁ କାଢ଼ିଲେଣି, ବେଟରୀ ବେଟରୀ ସବୁ ଅଛି।
ସବୁ ଅଁଳା ଗଛ, ଯାହା କିଛି ସବୁ ଅଁଳା। ହଁ।
ଦେଖ, ଆଜି ଏଇଟା।
ଇଆଡ଼େ ଦେଖା। ଏଟା ହଉଛି ଅଁଳା।
ପାଖରେ ଆଣିଦେବା ଟିକେ।
ଅଁଳା।
ଦେଖ ସେଟା।
ହଁ।
ଖାଲି ଅଁଳା ଖାଇଲେ।
ଏଟା ସବୁ ଅଁଳା ଦେଖିଲେ, ଏଇଟା କାଢୁ ଚାଲେ ଦେଖା ସମାନ ହାଇଲେ ଦେଖା।
ଅଁଳା, ଅଁଳା, ଖାଲି ଅଁଳା ଏଇଟା।
ଅଁଳା ଏଇଟା ସବୁ ଏଠି କାଢ଼ିଲି ମୁଁ, କାଢ଼ବାଟା ଦେଖାଇଦେ। ଅଁଳା କାଢୁଛି ଏଠି। ହଁ, ଚାଲ ଯିବା।
ଆସ ଯିବା।
ପଛପଟ ଟିକେ ଦେଖିଦେ, ପଛପଟ ଯିବା।
ଦେଖନ୍ତୁ, ଏବେ ଅଁଳା କାଢ଼ବାଟା ସରିଯାଇଛି। ଏବେ ଆମେ ଘରକୁ ଯିବୁ। ଦେଖନ୍ତୁ, ଅଁଳା କାଢ଼ବାଟା ତ ସରିଯାଇଛି, ଅଲରେଡ଼ି ଆମକୁ ପ୍ୟାକ୍ କରି ଦେଇ ଦେଇଛନ୍ତି। ଏବେ ଆମକୁ ପାଚିଲା ଅମୃତଭଣ୍ଡା ଖାଇବାକୁ ଦେଇକରି ଆମକୁ ବିଦାୟ ଦେବେ। ତ ଆସନ୍ତୁ, ଦେଖନ୍ତୁ, ଏପଟେ କାଢ଼ୁଛନ୍ତି ଭାଇମାନେ। ଭାଇମାନେ କାଢ଼ିକରି ଆମକୁ ପାଚିଲା ଅମୃତଭଣ୍ଡା ଖାଇବାକୁ ଦେବେ, ତାପରେ ଆମକୁ ବିଦାୟ ଦେବେ। ଆମେ ଏଠି ଆସିକରି ଏଠିକାର ଲୋକମାନଙ୍କୁ ମିଶିକରି ବହୁତ ଭଲ ଲାଗିଲା। ଏଠିକାର ଜାଗା ବି ଭଲ। ଆପଣମାନେ ମିଶା ଆସନ୍ତୁ, ବୁଲିକରି ଯାଆନ୍ତୁ। ଚନ୍ଦାହାଣ୍ଡି ରାଜକୋଟ ଜଙ୍ଗଲ ଭିତରେ ଦେଖନ୍ତୁ, ଅଁଳା ସଂଗ୍ରହ କରନ୍ତୁ ଆଉ ନିଅନ୍ତୁ। ତ ଖାଇକରି ବାହାରିବୁ ଏବେ। ଆଜିର ଭିଡ଼ିଓରେ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।